ଆପଣମାନଙ୍କୁ କହିଥିଲି କି ଆଜି ସଣ୍ଡେ ଅଛି, ମୁଁ ଟିକେ ବାହାରକୁ ଆସିବି ବୁଲିବା ପାଇଁ। ତ ବାହାରକୁ ଆମେ ଦୁଇ ଜଣ ହିଁ ଆସିଥିଲୁ, ବାକି ଆଉ ଗୋଟେ ଜାଗାକୁ ଯିବାର ଥିଲା। ମୋତେ ଏଇ ମାନେ କି ଏଇଟା ରାସ୍ତାରେ ଯିବା ଟାଇମ୍ରେ ଦେଖିଲି କି ମୋତେ ଭଲ ଲାଗିଲା। ଆଉ ସେଠି ଯେଉଁ ଦେଖନ୍ତୁ ରାମଦୋଳି, ଆହା, ସେଇଠି ଦେଖାଯାଉଛି କି ନାହିଁ? ହଁ, ସେଇଟା ଦେଖିକି ହିଁ ରହିଗଲି। ତ ମୁଁ ଏବେ ଏଣ୍ଟ୍ରାନ୍ସରେ ହିଁ ଅଛି, ମାନେ ବାହାରେ ହିଁ ଅଛି। ଏଣ୍ଟ୍ରି କରିବି ଭିତରକୁ। ତ ଭିତରକୁ ଗଲେ କ'ଣ ସବୁ ଅଛି ଦେଖିବି, ମୁଁ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ତ ଭିତରକୁ ଯିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଚାଲନ୍ତୁ।
ବାଦାମ ସେକ୍ ଏବେ ମୁଁ ପିଉଛି। ପିଇ ସାରିଲା ପରେ ଯାଇକି ରାମଦୋଳିରେ ବସେଇବି ବୋଲି ମୁଁ ମିଷ୍ଟରଙ୍କୁ ପଟେଇଛି। ବାକି ତାଙ୍କୁ ଡର ଲାଗୁଥିଲା। କହୁଛନ୍ତି ହଁ ବସିବା ବୋଲି। ବାଦାମ ସେକ୍ଟା ପିଇ ସାରିଲା ପରେ ଯାଇକି ରାମଦୋଳିରେ ବସିବି ଆଉ ତାପରେ ଆସିକି ଖାଇବୁ, କାହିଁକି ନା ଖାଇକି ଯଦି ସେ ବସିବେ ତାଙ୍କୁ ପୁଣି ଉଲ୍ଟି ହେଇଯିବ। ସେଥିପାଇଁ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ବାକି ତାଙ୍କୁ ଡର ଲାଗୁଛି। ଫିର୍ ବି ସେ କହୁଛନ୍ତି ହଁ ବସିବା ବୋଲି। ଚାଲନ୍ତୁ ଦେଖିବା କେମିତି ମଜା ନେଉଛନ୍ତି ସିଏ। ମୁଁ ତ ଫୁଲ୍ ଏନ୍ଜୟ କରିବି, ବାକି ତାଙ୍କୁ ଡର ଲାଗିବ। ଦେଖିବା ସିଏ କେମିତି ମଜା ନେଉଛନ୍ତି। ଫାଇନାଲି ମୁଁ ଟିକେଟ୍ ନେଇ ଆସିଛି ଆଉ ଏବେ ଭିତରକୁ ଯାଉଛି। ସେ ପଳେଇଲେଣି ଆଗରେ, ଡରି ଡରିକି ଯାଉଛନ୍ତି। ଆଉ ମୋତେ ବେଶୀ ଡର ଲାଗୁନି, ବାକି ସେ କେବେ ବସିନାହାନ୍ତି ଯେହେତୁ, ସେଥିପାଇଁ ତାଙ୍କୁ ଡର ଲାଗୁଛି। ଟିକେଟ୍ ଦୁଇଟା ନେଇ ଆସିଛି, ଏବେ ଯିବୁ ବସିବୁ, ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା ବସି। ତ ଆପଣମାନେ ଦେଖିବେ ସେତେବେଳେ ବସି ସାରିଲା ପରେ। ଚାଲନ୍ତୁ ଯିବା। ବସି ଯାଇଛୁ ଆମେ ଆଉ ସେ ବି ବସିଛନ୍ତି, ଡର ଲାଗୁଛି। ମୁଁ ତ ଏବେ ବସିଛି ରାମଦୋଳିରେ, ଦେଖନ୍ତୁ ସିଏ ବି ବସିଛନ୍ତି ମୋ ଫ୍ରଣ୍ଟରେ ଆଉ ଡରିକି ପୁରା ମାନେ ତାଙ୍କ ଅବସ୍ଥା ଖରାପ ହେଇଗଲାଣି। ଏବେ ବୋଧେ ଆମେ ଓହ୍ଲେଇବୁ। ଏଇଠି ସେ ବସିଛନ୍ତି ମୋ ଫ୍ରଣ୍ଟରେ।
ଆମେ କଣ ଓହ୍ଲେଇବନି?
ହଁ, ଆମେ ବୋଧେ ଏବେ ଓହ୍ଲେଇବା। ଓହ୍ଲେଇ ଆସିଛୁ ରାମଦୋଳିରୁ ଫାଇନାଲି। ଆଉ ସେ ବହୁତ ଖୁସି ହେଇଗଲେ ଓହ୍ଲେଇଲେ ଯେତେବେଳେ, ପଳେଇଲେଣି ଆଗରେ। ଏବେ କ'ଣ ଟିକେ ଖାଇବୁ ଆଉ ପୁଣି ଚାଲନ୍ତୁ କ'ଣ ଟିକେ ଖାଇବା। ଖାଇବା ଟାଇମ୍ରେ ଦେଖାହବ, ନହେଲେ ଖାଇସାରିଲା ପରେ ଦେଖାହବ। ଭିତରେ ବସିଥିଲୁ ଖାଇବା ପାଇଁ, ବାକି ଖାଇବା କିଛି ସେମିତି ଭଲ ନଥିଲା, ଭଲ ଲାଗିଲାନି, ସେଥିପାଇଁ ପଳେଇ ଆସିଲୁ। ଆଉ ଯାଉଛି ଘରେ ବି ଗଲେ ବହୁତ ସାରା କାମ ଅଛି, ଯାଇ ପୁଣି ରୋଷେଇ କରିବାକୁ ପଡ଼ିବ। ତ ଯଦି ରାସ୍ତାରେ କିଛି ହୁଏ ଟିକେ ଖାଇଦେଇକି ଯିବୁ। ଆଉ କିଛି କହିବିନି। ଆଉ ଆପଣମାନେ ତ ଦେଖିଲେ ଭିତରେ ଯାହା ବି ମୁଁ ସବୁ ଆପଣମାନଙ୍କୁ ଦେଖେଇଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ କ'ଣ କରିବାକୁ ହେବ ସେଇଟା ଆପଣମାନେ ଜାଣିଛନ୍ତି। ଫିର୍ ବି ମୁଁ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ତ ମୁଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଆଉ ଢେର ସାରା ଭଲ ପାଇବା ସେମିତି ଦେଉଥାନ୍ତୁ ଆଉ ମୁଁ ଏମିତି ଆପଣମାନଙ୍କ ସହିତ ଯୋଡ଼ି ହେଇ ରହୁଥାଏ। Bye bye, keep supporting, keep loving.